ତ କଲର ବଢିଆ ହେଇଛି ବେ। ଆଜି ଗୋଟେ ପିଲା ଚୁଟି ଲାଲ କରିଛି, ଏତେ ଷ୍ଟାଇଲ। ଇସ୍, ଟିକେ ଦେଖା ତ ମୁହଁ ଦେଖିବେ ସମସ୍ତେ। ଲାଲ କରିଦେଇଛି, ଲାଲ ଟି ସାର୍ଟ ପିନ୍ଧିଦେଇଛି, ବାପା style. Hi friends, good evening. ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ମୁଁ ଆଜି ମାର୍କେଟ ବାହାରିଛି, ମାଆଙ୍କ ପାଇଁ କିଛି ସରପ୍ରାଇଜ୍ ଦେବି ବୋଲି ମାଆଙ୍କୁ ଭାବିଛି। ତେଣୁ ଆମେ ଦୁଇ ଭଉଣୀ ମିଶିକି ମାର୍କେଟ ଯିବୁ, ମାଆଙ୍କ ପାଇଁ ଛୋଟ ଗିଫ୍ଟ ଆଣିବାର ଅଛି। ଦେଖିବା ମୋ ମା ସରପ୍ରାଇଜ୍ ହେଉଛନ୍ତି କି ଆଗରୁ ସେ ଗିଫ୍ଟ ବିଷୟରେ ଜାଣି ଦେଉଛନ୍ତି। ଦେଖିବା। ମା ମୋତେ ଖାଲି ପଚାରୁଛନ୍ତି ବାରମ୍ବାର, ତୁ କ'ଣ ପାଇଁ ମାର୍କେଟ ଯିବୁ, କ'ଣ କାମ ଅଛି? ମୁଁ କହିଲି ହଁ, ଗୋଟେ କାମ ଅଛି, ମୁଁ ଯିବି। ହେଲା, ଏବେ ମୁଁ ରେଡ଼ି ହେଇନି, ଏବେ ମୁଁ ରେଡ଼ି ହେବି, ତାପରେ ମୁଁ ଯିବି। ମୁଁ ଯେତେବେଳେ ଯିବି କ'ଣ ଆଣୁଛି କ'ଣ ନାହିଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ କମେଣ୍ଟ ନିହାତି କରନ୍ତୁ। ମୁଁ ରେଡ଼ି ହେଇକି ବାହାରି ଗଲେଣି। ଆମର ଆଉ ଜଣେ ସାଇକେଲ ବାହାର କରିକି ହେଇ ଆଣୁଛି। ଏବେ ଆମେ ଯିବୁ। ବାଏ।
ଯୋଉ ଉପରେ ଯୋଉ ମାନେ କଲରେ କଥା ହେଲେ ଶୁଭେ, ସେଇଟା କଣ ହେଇଛି ନା ମାନେ ସେଟା ପାଖକୁ ପଳେଇ ଆସିଛି।
ଆମେ ନେଇକି ଏବେ ବାହାରିଲୁ। ମାର୍କେଟରେ କେତେ ଗରମ, ମା ସେ ହାଲିଆ ହେଇଠି ପଡ଼ିଯାଇଛି। ମୋତେ ଟିକେ ପାଣି ବି କେହି ଯାଚୁନାହାନ୍ତି। ଆସୁ ଆସୁ ପହଞ୍ଚୁନି ହଜାର କୋଶ୍ଚିନ୍, ଏତେ ସମୟ ହେଲା ମାର୍କେଟରେ କ'ଣ କରୁଥିଲୁ? ମାଆଙ୍କ ପାଇଁ ଗୋଡ଼ ଝୁଣ୍ଟି ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ, ଏଇ ଡିଜାଇନର ମୁଁ ଆଣିଛି। ଏଇ ଡିଜାଇନ ତାଙ୍କୁ ଏମିତିଆ ଡିଜାଇନ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୁଁ ସେଇ ଡିଜାଇନ ଆଣିଛି, ସେ ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ମୁଁ ଦେଖେଇନି। ଆଉ କିଛି ସମୟ ପରେ ତାଙ୍କୁ କହିବି ମୁଁ ତାଙ୍କ ପାଇଁ ଏଇଟା ଆଣିଛି, ତାଙ୍କୁ ପିନ୍ଧେଇବି। ଦେଖନ୍ତୁ ଭଲ ହେଇଛି ନାହିଁ, ଆପଣ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋ ମାଆଙ୍କୁ ଭଲ ଲାଗୁଛି ନାହିଁ ସେଇଟା ବି ଆପଣମାନଙ୍କୁ ଦେଖେଇବି।
କରିସାରିଲେଣି କିନ୍ତୁ ଭିଡ଼ିଓ।
ଆଉ ଗପି ପାରିବିନି, ଗୋଟେ କଥା କି 10 ଥର ଗପନ୍ତିନି, ହେଲା? ନିଜେ କର।
ଦବ ତାପରେ ଚିପିଦେଲେ ହେଲା। ସେ କହିଲେ ଦୋକାନୀ ତାଲକାଟା ଆଉ ଗୋଟେ ବଲ୍ ମୁଁ ଯେତେ କହିଲି ଆଙ୍କରେ ଖାଲି ମିଛରେ କହୁଛନ୍ତି ଆମେ କଲିକତାରୁ ଜିନିଷ ଆଣୁଛୁ, ଖାଲି ମିଛ। ଦୋକାନୀ କହିଲାନି ନା କିଛି ଭାବୁଛନ୍ତି ଡିଜାଇନ ଖୋଜିଲା ବେଳକୁ
ର କଣ ଗପୁଛନ୍ତି? ରାମ ରାମ ହଉଛନ୍ତି।
ଦଉନୁ।
ହେଲା, ଟାଇଟ୍ ହେଇଛି ନା ବୁଲି ଅଛି?
ନା, ଠିକ ଅଛି। ରେଟ୍ ହବ। ଠିକ ଅଛି। ମାଲୋ, ବ୍ୟାଟେରୀ ଖୋଲା ଅଛି।
ହେଇଗଲା।
ହଁ, ବ୍ୟାଟେରୀ ଖୋଲା ଅଛି।
ମୋ ମାଆଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣେଇବେ। ମୋ ମାଆଙ୍କୁ ପିନ୍ଧେଇଦେଲି, ଓ ଫୁଟିଗଲା ସେଠି। ତା ଦୁଇପଟ ମୁନ ଟିକେ ମୁନିଆ ମୁନିଆ ଅଛି। ମାଆ କହୁଥିଲେ ବଲ୍ ବାଲା, ତ ବଲ୍ ବାଲା ଡିଜାଇନ୍ ତାଙ୍କ ପାଖରେ ହିଁ ନାହିଁ। ତ ସେ କହୁଥିଲେ ଆମେ ସେମିତିଆ ଡିଜାଇନ୍ ହିଁ ଆଣୁନା। ଇଏ ମୋତେ କହିଥିଲେ କି ସେଇ ଟାଇପ୍ର ଡିଜାଇନ୍ର ଦେଖିବୁ, ଦେଖିକି ଆଣିବା ପାଇଁ ମୋତେ କହିଲେ। ଆଣିଲୁନୁ କ'ଣ ପାଇଁ, ସରି ସରି, ଆଣିଲୁନୁ କ'ଣ ପାଇଁ ହେଲା। ତ ମୁଁ ତାଙ୍କୁ ଦୋକାନୀକି ପଚାରିଥିଲି, ସେ କହିଲେ ସେ ଡିଜାଇନ୍ ନାହିଁ, ଆଉ ଅଲଗା ପ୍ରକାର ଡିଜାଇନ୍ ଥିଲା।
ଅଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା, ତାଙ୍କ ପାଇଁ ଆଣିଲି, ତାଙ୍କ ମନକୁ ଗଲା। ତେଣୁ ଆମର ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ଚ୍ୟାନେଲ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ବାଏ।
ତୋ କଲର ବଢିଆ ହେଇଛି ବେ। ଆଜି ଗୋଟେ ପିଲା ଚୁଟି ଲାଲ କରିଛି, ଏତେ ଷ୍ଟାଇଲ। ଇସ୍, ଟିକେ ଦେଖା ତ ମୁହଁ ଦେଖିବେ ସମସ୍ତେ। ଲାଲ କରିଦେଇଛି, ଲାଲ ଟି ସାର୍ଟ ପିନ୍ଧିଦେଇଛି, ବାପା ଷ୍ଟାଇଲ। ଏଇପଟେ ବହୁତ ଜୋର ବର୍ଷା ଧରିଛି ନା? କାଁ କରୁଛୁ? କେତେ ଜୋର ବର୍ଷା ଆସିଲାଣି। କାହାକୁ ଏତେ ଭାବୁକ ଭଳିଆ ଅନେଇଛୁ ବା? ହାଇ, କାହାକୁ ଅନେଇଛୁ ଭାବୁକ ଭଳିଆ? ସୁନା, ଘଡ଼ଘଡ଼ି ମାରିଲାଣି, ଘଡ଼ଘଡ଼ି ମାରିଲାଣି। ଲୋକଙ୍କର ବିଲରୁ ବି କାମ ସରିନି, ଲୋକଙ୍କର କାମ ବି ଚାଲିଛି। କେତେ ବିଲ ରୁଆ ସରିଗଲେଣି।